ଯଦି ଆପଣ ଚାହୁଁଛନ୍ତି କିଛି ମୁହୂର୍ତ୍ତ ମଧ୍ୟରେ କୌଣସି ଝିଅ ବା ବିବାହିତ ସ୍ତ୍ରୀକୁ ନିଜ ବଶରେ କରି ତାଠାରୁ କାମ ହାସଲ କରିବା ପାଇଁ, ତେବେ ଆଜି ମୁଁ ଆପଣଙ୍କୁ ଏମିତି ଏକ ବିଧି ବତେଇବି। କେବଳ ନିଜ ଆଙ୍ଗୁଳି ଚିପି ଆପଣ କୌଣସି ସ୍ତ୍ରୀ ବା ଝିଅକୁ ନିଜ ବଶରେ କରିପାରିବେ। ହଁ ଫ୍ରେଣ୍ଡସ୍, ଏଇ ଆଙ୍ଗୁଳି ଯେଉଁ ଦେଖୁଛନ୍ତି, ଏହା ଆପଣଙ୍କ ହୃଦୟ ସହିତ ୟାର କନେକ୍ସନ୍ ଅଛି। ପ୍ରଥମେ ଆପଣ କ'ଣ କରିବେ? ଯେଉଁ ସ୍ତ୍ରୀ ବା ଝିଅକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି, ତା ବିଷୟରେ ଆପଣ ଚିନ୍ତା କରିବେ। ତାପରେ ଚିନ୍ତା କରିସାରିଲା ପରେ ଆପଣ ଏହି କାଗଜ ଉପରେ ତା ନାଁଟି ଲେଖିବେ। ମନେକର ତା ନାଁ ହେଉଛି ସବିତା, ପ୍ଲସ୍ ଆପଣ ନିଜର ନାଁ ଲେଖିବେ। ମନେକର ଆପଣଙ୍କ ନାଁ ହେଉଛି ରାକେଶ। ଏତିକି ଲେଖିସାରିଲା ପରେ ମୁଁ ଆପଣଙ୍କୁ ଗୋଟେ ବଶୀକରଣ ମନ୍ତ୍ର ବତେଇବି। ମନ୍ତ୍ରଟି ହେଉଛି ବଙ୍ଗ ବଙ୍ଗ ବଶୀଭୂତସ୍ୟ ଆମୁକଂ ମମ୍ ହୃଦୟମ୍। ବର୍ତ୍ତମାନ ଦେଖନ୍ତୁ ଆପଣ କ'ଣ କରିବେ, କିପରି ଉଚ୍ଚାରଣ କରିବେ। ଏ ଯେଉଁ ଆଙ୍ଗୁଳିକୁ ଆପଣ ଲଗାତାର ଏମିତି ଚିପିବେ ଏବଂ ସେହି ସମୟରେ ମନ୍ତ୍ରର ଉଚ୍ଚାରଣ କରିବେ, ବଙ୍ଗ ବଙ୍ଗ ବଶୀଭୂତସ୍ୟ ଆମୁକଂ ମମ୍ ହୃଦୟମ୍। ଏଠାରେ ଆମୁକଂ ଜାଗାରେ ଆପଣ ସେହି ସ୍ତ୍ରୀ ବା ଝିଅର ନାଁଟି ଉଚ୍ଚାରଣ କରିଦେବେ, ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି। ଏହିପରି ଆପଣ ମନ୍ତ୍ରର ଲଗାତାର 11 ଥର ଉଚ୍ଚାରଣ କରିବେ। ବାସ୍, ଆପଣଙ୍କୁ ଏତିକି କରିବାର ଅଛି। ଏତିକି କରିବା ମାତ୍ରେ ସେପଟେ ସେ ସ୍ତ୍ରୀ ବା ଝିଅ ଉପରେ ପ୍ରଭାବ ପଡ଼ିବ ଏବଂ ସେ ଆପଣଙ୍କ ଆଡ଼କୁ ଆକର୍ଷିତ ହେବାରେ ଲାଗିବ। ମନେ ରଖନ୍ତୁ, ଏ ବିଧିଟିକୁ ଆପଣ ଯେକୌଣସି ଦିନ କରିପାରିବେ। କେବଳ ସମୟଟି ହେଉଛି ଦିନ 12ଟାରୁ ସନ୍ଧ୍ୟା 5ଟା ମଧ୍ୟରେ। ଧନ୍ୟବାଦ।